ଅନୁଭବ ନେଲେ ବଡ଼ ପଦକ୍ଷେପ। ବାହାନଗା ଟ୍ରେନ୍ ଦୁର୍ଘଟଣା ପାଇଁ ଅନୁଭବ ହେଲେ ମର୍ମାହତ। ଘୁଞ୍ଚାଇ ଦେଲେ ଲଭ୍ ଇନ୍ ଲଣ୍ଡନ ରିଲିଜ୍ର ତାରିଖ। ଅନୁଭବଙ୍କ ନିଷ୍ପତ୍ତିକୁ ସହଯୋଗ କଲେ ପ୍ରଶଂସକ। କହିଲେ, "ୱାହ ଭାଇଜାନ, you are great." ଗତ ଶୁକ୍ରବାର ସାରା ବିଶ୍ୱ ହୋଇଥିଲା ହତବାକ। ବାହାନଗାର ଟ୍ରେନ୍ ଦୁର୍ଘଟଣା ଥରାଇ ଦେଇଥିଲା ସାରା ମାନବ ସମାଜର ଛାତି। ଏବେ ବି ବାହୁନି କାନ୍ଦୁଛି ବାହାନଗାର ରେଳ ଧାରଣା। ଶୁଖିନି କେଉଁ ମା ଆଖିରୁ ଲୁହ ତ ଲିଭିନି କେଉଁ ସ୍ତ୍ରୀ ପାଦରୁ ଅଳତା। ଏତିକି ବେଳେ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ନେଇଛନ୍ତି ବଡ଼ ପଦକ୍ଷେପ। ଦେଖାଇଛନ୍ତି ମାନବିକତା ସେହି ମୃତାହତଙ୍କ ପ୍ରତି। ଅନୁଭବଙ୍କ ଫିଲ୍ମ ଲଭ୍ ଇନ୍ ଲଣ୍ଡନ June 9ରେ release ହୋଇଥାନ୍ତା, କିନ୍ତୁ ଅନୁଭବ ଫିଲ୍ମକୁ 13 ତାରିଖରେ ରିଲିଜ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ସୋସିଆଲ ମିଡିଆରେ ଅନୁଭବ ଭିଡିଓ ଜାରି କରି ଫ୍ୟାନ୍ସଙ୍କ ଆଶୀର୍ବାଦ ଓ ସହଯୋଗ କାମନା କରିଛନ୍ତି।
ରିଲିଜ୍ ତାରିଖ ଘୁଞ୍ଚାଇବାକୁ ମୁଁ ଫିଲ୍ମର ପ୍ରଯୋଜକଙ୍କୁ ଅନୁରୋଧ କରିଥିଲି। ଆଜି ପ୍ରିୟ ପ୍ରଯୋଜକ ଓ ଫିଲ୍ମର ଅନ୍ୟ ସଦସ୍ୟ ମିଶି ନିଷ୍ପତ୍ତି ନେଇଛୁ ଯେ ଆମେ ଜୁନ୍ 9 ତାରିଖ ବଦଳରେ ଜୁନ୍ 13 ତାରିଖରେ ଲଭ୍ ଇନ୍ ଲଣ୍ଡନ ରିଲିଜ୍ କରିବୁ। ଏହା ସହିତ ସିନେମାର ଲାଭରୁ 10% ଅର୍ଥକୁ ଆମେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିବା ନେଇ ବି ନିଷ୍ପତ୍ତି ନେଇଛୁ। ଏ ଅସମୟରେ ଆମର ଏହି ଛୋଟିଆ ପଦକ୍ଷେପକୁ ଆପଣମାନେ ସହଯୋଗ, ସମର୍ଥନ ଓ ଆଶୀର୍ବାଦ କରିବେ ବୋଲି ଆମର ଦୃଢ଼ ଆଶା ଓ ବିଶ୍ୱାସ ରହିଛି।
ଅନୁଭବଙ୍କ ଏହି ନିଷ୍ପତ୍ତିରେ ଫ୍ୟାନ୍ସମାନେ ଖୁସିରେ ଗଦଗଦ ହୋଇ ଲେଖିଛନ୍ତି, "ୱାହ ଭାଇଜାନ, you are great." ଏହା ବ୍ୟତୀତ ଅନୁଭବ ଘୋଷଣା କରିଛନ୍ତି ଯେ ଫିଲ୍ମର ଲାଭରୁ 10% ଅର୍ଥକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରିବେ। ଅନୁଭବ ମହାନ୍ତିଙ୍କ ଏହି ନିଷ୍ପତ୍ତି ତାଙ୍କ ପ୍ରଶଂସକ ମହଲରେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।